Hello viewers, welcome to my channel Creative Deepak. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓଡ଼ିଶା ଜୁନିୟର ଟିଚର୍ ଆସ୍ପିରାଣ୍ଟ ଆସୋସିଏସନ୍ ତରଫରୁ 19/1/2022 ବୁଧବାର ଦିନ 11ଟା ଏଏମ୍ରେ ଟ୍ୱିଟ୍ ହୋଇଥିଲା, ଯାହାକି ପାଖାପାଖି ଟ୍ୱିଟ୍ ମାତ୍ର 1000 ପିଲା ହିଁ ଟ୍ୱିଟ୍ କରିଥିଲେ। ତ ଏହାର ପ୍ରଭାବ ଯାହା ଅଳ୍ପ ମାତ୍ରାରେ ହିଁ ପଡ଼ିଛି, ଯାହାକି ଆମେ 5000 କି 10,000 ଟ୍ୱିଟ୍ କରିଥିଲେ ନିଶ୍ଚିତ ଟ୍ରେଣ୍ଡରେ ଆସିପାରିଥାନ୍ତେ। ପୁଣି ଆଗାମୀ ଦିନରେ ନିଶ୍ଚିତ ଗୋଟେ ବଡ଼ ଧରଣର ଡିଜିଟାଲ୍ ଷ୍ଟ୍ରାଇକ୍ ହେବ। ସମସ୍ତେ ଟ୍ୱିଟର୍ ଆକାଉଣ୍ଟଟି ଖୋଲନ୍ତୁ, ଯାହା ଗୋଟେ ଆପଣମାନଙ୍କ ନିଜକୁ ବି ଖୁସି ଲାଗିବ, ଆପଣ ଗୋଟେ ଟ୍ୱିଟ୍ କରିପାରୁଛନ୍ତି। ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିଲେ ବି ଆପଣମାନେ ଟ୍ୱିଟ୍ କରିପାରିବେ। ଯେମିତିକି ପୋଷ୍ଟାଲରେ ଯେତେବେଳେ ଆପଣଙ୍କ ଏରିଆରେ କିଛି ପୋଷ୍ଟରେ ହେଉନାହିଁ, କିଛି ପୋଷ୍ଟରେ ସ୍ପିଡ଼ି ପୋଷ୍ଟ ହେଇପାରୁନି, ଆପଣ ଗୋଟେ ଫର୍ମ ପକାଇ ପାରୁନାହାନ୍ତି, କାହିଁକି ହେବନି, ତ ଏଇଟା ବି ଆପଣ ଟ୍ୱିଟ୍ କରିପାରିବେ। ମୁଁ ବି ନିଜେ ଟ୍ୱିଟ୍ କରିଥିଲି, ଯାହାଦ୍ୱାରା ମୋର ନିଜ ଅଞ୍ଚଳରେ ମଧ୍ୟ ଟ୍ୱିଟ୍ ସମ୍ଭବ ହୋଇପାରୁଛି, ଯାହାକି ଆପଣମାନେ ନିଜ ଅଞ୍ଚଳରେ ମୋର ନିଜ ପୋଷ୍ଟ ଅଫିସରେ ଆମେ ସ୍ପିଡ଼ି ପୋଷ୍ଟ ଏବେ କରିପାରୁଛେ। ଏମିତିକି ରେଲୱେରେ ଗୋଟେ ପିଲାର ରେଲୱେରେ ଏକ୍ଜାମ୍ ଲେଟ୍ ହେଲା, ରେଲୱେକୁ ଟ୍ୱିଟ୍ କରାଗଲା, ତ ବହୁତ ସ୍ପିଡ଼ି ପୁଣି ଗାଡ଼ି କିପରି ଠିକ୍ ଟାଇମ୍ରେ ପହଞ୍ଚିବ, 5-3 ଘଣ୍ଟା ବିଳମ୍ବ ଜାଗାର 2 ଘଣ୍ଟାରେ ଆଡ଼ଜଷ୍ଟ କରାଗଲା। ତ ଏଇଭଳି ଭାବରେ ବହୁତ କିଛି ସମ୍ଭବ ହେଇପାରୁଛି। ଆପଣମାନେ ଯେମିତି ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସେମିତି ଟ୍ୱିଟର୍ ହିଁ ୟୁଜ୍ କରିପାରିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଡିଜିଟାଲ୍ ଷ୍ଟ୍ରାଇକ୍ ହେବ, ଆପଣମାନେ ସାମିଲ ହୁଅନ୍ତୁ। ଯେତେ ଜଣ ପିଲା ବି ଟ୍ୱିଟ୍ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଅନ୍ୟମାନେ ବି ଲାଗି ପଡ଼ନ୍ତୁ। ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିଛି, ତାହା ଆପଣଙ୍କୁ ଅଫିସିଆଲି ଓଜେଟା ତରଫରୁ ଜଣାଇ ଦିଆଯିବ। ନେକ୍ସଟ ଅପଡ଼େଟ୍କୁ ଯିବା, ଯାହାକି ପାଠପଢ଼ା ଓ ପରୀକ୍ଷାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ ଯେ ଉଚ୍ଚଶିକ୍ଷା ବିଭାଗ ହେଉ କି ମାଧ୍ୟମିକ ଶିକ୍ଷା ବିଭାଗ ହେଉ, ଗୋଟେ ଶିକ୍ଷା କ୍ୟାଲେଣ୍ଡର କିଛି ନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ପାଇଁ ବିଭିନ୍ନ ତାରିଖ ଘୋଷଣା ହେଉଛି, ଏଇ ଡେଟ୍ରେ ନିର୍ବାଚନ ହେବ, ଏଇ ଡେଟ୍ରେ ଫଳାଫଳ ବାହାରିବ, ସେମିତି ଶିକ୍ଷା କ୍ଷେତ୍ରରେ କ'ଣ ନିଶ୍ଚିତ ଭାବରେ ଗୋଟେ କ୍ୟାଲେଣ୍ଡର ରହିବା କଥା। ପିଲାମାନଙ୍କ ଭିତରେ ଗୋଟେ ଅନିଶ୍ଚିତତା ଭାବ ଏବେ ଦେଖାଦେଇଛି। ପିଲାମାନେ ନା ଅନଲାଇନ୍ କ୍ଲାସ୍ ହେବ କି ଅଫଲାଇନ୍ କ୍ଲାସ୍ ହେବ କି କେବେ ସେମିଷ୍ଟାର ପରୀକ୍ଷା ହେବ, ଏଇ ଭିତରେ ହିଁ ପିଲାମାନଙ୍କର ସମୟ ଯାଉଛି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା ବିଭାଗ ପାଇଁ କୌଣସି କ୍ୟାଲେଣ୍ଡର ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ଗତ ପୂର୍ବ ବର୍ଷ 2 ବର୍ଷ ମାନଙ୍କରେ ଯେତେବେଳେ କରୋନା ଥିଲା, ସେତେବେଳେ କିନ୍ତୁ ବହୁତ ତତ୍ପର ଥିଲେ। କିନ୍ତୁ ଏବେ କ'ଣ ହେଉଛି? ଏବେ ସେମାନେ ମାତିଛନ୍ତି କେବଳ ଇଲେକ୍ସନରେ। ଆପଣମାନେ ମଧ୍ୟ ଆପଣଙ୍କର ଇଲେକ୍ସନରେ ସିଲେକ୍ସନ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି, ବହୁତ ପିଲାମାନଙ୍କ ପ୍ରତି ଏହା ଅନ୍ୟାୟ ହେଉଛି। ପିଲାମାନଙ୍କର ପାଠପଢ଼ା ବି ବହୁତ ପ୍ରୋବ୍ଲେମ୍ ହେଉଛି। PG ହେଉ କି UG ହେଉ, ସମସ୍ତଙ୍କର ଉଚ୍ଚଶିକ୍ଷା ବିଭାଗରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର କିଛି ବି ଦେଖିବାକୁ ମିଳୁନି। ତ ଆପଣମାନେ ଭାବିପାରୁଥିବେ ଶିକ୍ଷା ବର୍ତ୍ତମାନ କୁଆଡ଼େ ଗଲାଣି। ପ୍ରାଥମିକ ଶିକ୍ଷା ତ ଜାଣିଥିବେ କ'ଣ ଅବସ୍ଥା ବର୍ତ୍ତମାନ। ଶିକ୍ଷକ ଅଭାବରୁ ହିଁ ସ୍କୁଲ ଖୋଲିଲା ନାହିଁ। ଆପଣମାନେ ଏଇଟା ଜାଣିନଥିବେ, ମୁଁ ଆପଣଙ୍କୁ ଜଣାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ ପିଲାମାନେ 6 କ୍ଲାସ୍ର, ତ ସେମାନଙ୍କ ପାଇଁ ନୋଟିସ୍ଟି 19/1/2022ରେ ରିଲିଜ୍ ହେଇଛି, ଯାହାକି ଏଇଟା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଟେଷ୍ଟ ଗୋଟେ ହେବ BI 6 class ପାଇଁ। ତା ସହିତ ଲେଟରାଲ୍ ଏଣ୍ଟ୍ରି ସପ୍ତମ, ଅଷ୍ଟମ ଏବଂ ନବମ କ୍ଲାସ୍ ପାଇଁ, ଯାହାକି ଆପଣମାନଙ୍କର ଏଇଟା ଏକ୍ସଟେଣ୍ଡ ହେଇଛି। ଆଗରୁ ଆପ୍ଲାଏ ଡେଟ୍ ଥିଲା, ଏବେ 26 ଜାନୁଆରୀ 2022 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆଉ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସବୁ 15 ଫେବୃଆରୀ 2022ରେ ଆସୁଛି। ତାପରେ ସେମାନଙ୍କର ଏକ୍ଜାମ୍ ଏଣ୍ଟ୍ରାନ୍ସ ଦେବେ, କ୍ୱାଲିଫାଏ କଲେ ସେମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିବେ। ବହୁତ ଭଲ ପଢ଼ିବା ବି ବହୁତ ଭଲ ସେଠି। ଆପଣମାନେ ଦେଖନ୍ତୁ, 4/3/2022 ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯାହାକି 10ଟା ଏଏମ୍ରୁ 12ଟା ନୁନ୍ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ ଓ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚିବ। ଆଗାମୀ ବହୁତ କିଛି ଅପଡ଼େଟ୍ ମୋ ପାଖରେ ଅଛି, ମୁଁ ନିଶ୍ଚିତ ନେଇକି ଆସିବି। ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।
DO ବିଓଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଅନଲାଇନ୍ ଶିକ୍ଷାକୁ କିପରି ଅଧିକ ବ୍ୟାପକ କର। କେବଳ ଅନଲାଇନ୍ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚୁନି ଆଜ୍ଞା। ଓଡ଼ିଶାରେ ଜାଣିଥିବେ, ବହୁତ କୋଣ ଅନୁକୋଣରେ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ପାଖରେ ଟାୱାର ଟିକିଏ ନାହିଁ କି କାହା ପାଖରେ ମୋବାଇଲ ବି ନାହିଁ। ପିଲାମାନଙ୍କ ପାଖରେ ଖାଲି ଅନଲାଇନ୍ ଶିକ୍ଷା, ଅନଲାଇନ୍ ଶିକ୍ଷା ହେଲେ ଚଳିବନି। ସେମାନେ ଯିଏ ବଡ଼ ବାବୁ ବସୁଛନ୍ତି ଏସି ରୁମ୍ରେ, ସେମାନେ ଜାଣିବେ କିପରି ଗରିବ ପିଲାଟିର ଦୁଃଖ କଥା। ତ ନିଶ୍ଚିତ ଭାବରେ କିପରି ସମସ୍ତଙ୍କ ପାଖରେ ଶିକ୍ଷା, ଗୋଟେ ମୌଳିକ ଅଧିକାରକୁ ଛଡ଼ାଇ ନିଆଯାଉଛି, କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଚେଷ୍ଟା କରନ୍ତୁ। ଯିଏ ବି ସବୁ ଶିକ୍ଷାବିତ୍ ଅଛନ୍ତି, ଯିଏ ବି ବହୁତ ବଡ଼ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଗୋଟେ ତର୍ଜମା କରିକି କିପରି ଭାବେ ପ୍ରାରମ୍ଭିକ ସ୍ତରରୁ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ, ସମସ୍ତେ ସେଇଟା ବ୍ୟବସ୍ଥା କରିବା ଆବଶ୍ୟକ। ଆମେମାନେ ବି ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ କରିବା ଆବଶ୍ୟକ। ନିଶ୍ଚିତ ଭାବରେ ଯେଉଁଠି ବାଟରେ ଘାଟରେ ଯେଉଁଠି ବି ଥାଅ, ଶିକ୍ଷା ବିଷୟରେ ଆଲୋଚନା କର। ନିଶ୍ଚିତ ଭାବରେ 2 ଦିନ ଭିତରେ ରିପୋର୍ଟ ଦେବାକୁ ଯେପରି ନିର୍ଦ୍ଦେଶ ଦେଇଛନ୍ତି, ସେଇଭଳିଆ କିପରି ଯଥାଶୀଘ୍ର, ଯେପରି ବର୍ତ୍ତମାନ କରୋନା ପରିସ୍ଥିତିରେ କିପରି ସେମାନେ କରିପାରୁଛନ୍ତି ଇଲେକ୍ସନ୍, ସେଠି ଆଉ ଭିଡ଼ ହେଉନାହିଁ। ତ ପିଲାମାନଙ୍କ କଥା ବି ବୁଝିବା ଦରକାର। ଭୋଟ ସରୁ ସରୁ କିପରି ସ୍କୁଲ ବିଦ୍ୟାଳୟକୁ ସବୁ ପରିଷ୍କାର ପରିଚ୍ଛନ୍ନ କରି ପିଲାମାନଙ୍କୁ କିପରି ଅଧିକା ଶିକ୍ଷକ ନିଯୁକ୍ତି ଦେଇ ଅନ୍ୟମାନଙ୍କୁ କିପରି ଶିକ୍ଷାଦାନ ଠିକ୍ସେ ହେଇପାରିବ, ସେଇ ବ୍ୟବସ୍ଥା ହିଁ କରିବା ଉଚିତ। ଅନଲାଇନ୍ରେ କିଛି ବି ସମ୍ଭବ ହେଇପାରିବନି। ବ୍ରଜବନ୍ଧୁ ମେଧାବୃତ୍ତି 2022 ପାଇଁ ଗୋଟେ ନୋଟିସଟି ଆସିଛି, ଯାହାକି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଗୋଟେ ଆୟୋଜନ କରାଯାଉଛି, ଯାହା ପରୀକ୍ଷା 23/1/2022ରେ ହେଉଛି, ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ। ଏହାକୁ www.kmbbjsc.orgରେ ଦିଆଯାଇଥିବା ଲିଙ୍କ ଦେଇକି ସେମାନେ ଖୋଲିବେ। ପରୀକ୍ଷା ଗୋଟେ ଘଣ୍ଟା ରହିବ, ଯାହାକି 60ଟି ପ୍ରଶ୍ନ ଗଣିତ, ଇଂରାଜୀ ଆଉ ବିଜ୍ଞାନ ଦଶମ ଶ୍ରେଣୀରେ 20ଟି ଲେଖାଏଁ ଆସିବ। ଟୋଟାଲ୍ 60ଟି ପ୍ରଶ୍ନ, 1 ମାର୍କ ଲେଖାଏଁ ସମସ୍ତ ପ୍ରଶ୍ନର ଉତ୍ତର ଦେବେ, ଯାହାକି ଚାରିଟି ବିକଳ୍ପ ସେଥିରେ ରହିଥିବ। ସେମାନେ ନିଶ୍ଚିତ ଭାବରେ ଦିଅନ୍ତୁ। ଏହାର ମଧ୍ୟ ପୁରସ୍କାର ରାଶି ମଧ୍ୟ ଅଛି। ଆପଣମାନଙ୍କ 30 ଜାନୁଆରୀରେ ଏହା ଘୋଷଣା କରାଯିବ। ପ୍ରଥମ ପାଇଁ 50,000, ଦ୍ୱିତୀୟ ପାଇଁ 25,000 ଏବଂ ତୃତୀୟ ପାଇଁ 15,000। ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖୁଥିବା ପିଲାମାନଙ୍କୁ ଏଇଟା ହିଁ ଦିଆଯିବ। ନିଶ୍ଚିତ ଭାବରେ ସମସ୍ତେ ଏଠି ଏକ୍ଜାମଟା ଦିଅନ୍ତୁ। ଯେଉଁମାନେ ବି ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ କହିବି, ଏହିସବୁ PDFଟି ପାଇବା ପାଇଁ ଆପଣମାନେ ନିଶ୍ଚିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ଟେଲିଗ୍ରାମ ଲିଙ୍କ ମୁଁ ଦେଉଛି, ସେଥିରେ ଜଏନ୍ ହୁଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏ PDF ଗୁଡ଼ିକ ସେୟାର କରିବି, ନିଶ୍ଚିତ ଭାବରେ ପାଇଯିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।